କଟସାହିରେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଉଦ୍ଦେଶ୍ୟରେ ଏକ କବିତା ଆସର ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ବୈକୁଣ୍ଠନାଥ ସାହୁଙ୍କ ସଭାପତିତ୍ୱରେ ପ୍ରଥମେ ବିଷ୍ଣୁ ସେଠୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ କାବ୍ୟକାରଙ୍କ ଦ୍ୱାରା କବିତା ଗାନ କରାଯାଇଥିଲା। ପରେ ସର୍ବଦଳୀୟ ବିଶିଷ୍ଟ ଲୋକମାନେ ଶ୍ରୀ ସେଠୀଙ୍କର ଅଭୁଲା ସ୍ମୃତିର ଗୁଣଗାନ କରିଥିଲେ। ଏହି ସର୍ବଦଳୀୟ ସ୍ମୃତିଚାରଣ ସଭାରେ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ସାଂସଦ ମୁରଲୀଧର ଜେନା, ବରିଷ୍ଠ ବିଜେଡି ନେତା ରଘୁନାଥ ଲେଙ୍କା, ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ସାହୁ, ଦେବେନ୍ଦ୍ର ପୁହାଣ, ରାମଚନ୍ଦ୍ର ମିଶ୍ର, ଅଜୟ ବଳ, ଚତୁର୍ଭୁଜ ନାୟକ, ଖପରପଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୟାଧର ନାୟକ, ବିଜେପି ଯୁବ ସଂଗଠକ ସରୋଜ ପରିଡ଼ା ଏବଂ ଅନ୍ୟ ବରିଷ୍ଠ ନେତୃତ୍ୱମାନେ ଶ୍ରୀ ସେଠୀଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ଆଖପାଖ ଅଞ୍ଚଳର ବହୁ ବିଷ୍ଣୁ ପ୍ରେମୀମାନେ ଉପସ୍ଥିତ ରହିଥିଲେ ଏବଂ ଶ୍ରୀ ସେଠୀଙ୍କୁ ମନେ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।